Friends, welcome back to my channel. Friends, ଦେଖନ୍ତୁ, ଆଗକୁ ଆପଣଙ୍କର OSSSC ହେଉ, OPSC ହେଉ ଆଉ ଆପଣଙ୍କର OSSC ହେଉ, ତ ବହୁତ ହି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ OSSSC, OPSC ଆଉ OSSC, ଯଦି ଏଇ ଟାଇପ୍ର ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍, CST ବି ହେଉ ତ ଆଉ OST ବି ହେଉ, ଯଦି ଆମେ ଦେଖିବା ଆପଣଙ୍କର ଏଇ ଏକ୍ଜାମ୍ର, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଓଡ଼ିଶା ଜିକେ ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଗୋଟେ। ତ ଆଜିର ଏଇ କ୍ଲାସ୍ରେ ଦେଖନ୍ତୁ, ଆମେ ଓଡ଼ିଶା ଜିକେର କ୍ଲାସ୍ ଷ୍ଟାର୍ଟ କରିବା। ଓଡ଼ିଶା ଜିକେର ଆଜି ଆମେ କିଛି ବେସିକ୍ ଇନଫର୍ମେସନ୍ ଜାଣିବା, ତ ଯେଉଁଟାକି ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ ଆଗାମୀ ପରୀକ୍ଷା ପାଇଁ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟ ଅଫ୍ ଅଲ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ କି ଆପଣଙ୍କର ଆଗକୁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି OSSSର, OSSC ଆଉ ଆପଣଙ୍କର OPSCର ଯେକୌଣସି ଏକ୍ଜାମ୍ ପାଇଁ, ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସବୁ ସମସ୍ତେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏ PDF ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। So let us start. So friends, ଦେଖିବା, ଦେଖନ୍ତୁ, ଓଡ଼ିଶାର ବେସିକ୍ ଇନଫର୍ମେସନ୍ ଉପରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣଙ୍କ ପାଇଁ ପଏଣ୍ଟ ରହିଲା, ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍। କ'ଣ ରହିଲା? ତ ଜେନେରାଲ ଇନଫର୍ମେସନ୍। ତ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ରହିଲା, ତ ସିଏ 1 ଏପ୍ରିଲ 1936 ମସିହାରେ ଏଷ୍ଟାବ୍ଲିଶ ହେଲା। ତ ଓଡ଼ିଶା ଗୋଟେ ଷ୍ଟେଟ୍। ତ ସିଏ ଆପଣଙ୍କର ଆମର ଯେଉଁ ଇଣ୍ଡିଆର 28ଟା ଷ୍ଟେଟ୍ ଆଉ 8 ୟୁନିୟନ୍ ଟେରିଟୋରି ମଧ୍ୟରୁ ତ ଓଡ଼ିଶା ଗୋଟେ ଷ୍ଟେଟ୍। ତ ସିଏ ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ ତ 1936 ମସିହାରେ। ତ ଦେନ୍ ହେଉଛି ଓଡ଼ିଶାର କ୍ୟାପିଟାଲ। ତ ଓଡ଼ିଶାର କ୍ୟାପିଟାଲ କିଏ ନା ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତ ଯଦି ଆଗରୁ ପଚାରିଲା, ଭୁବନେଶ୍ୱର ପୂର୍ବରୁ ଆପଣଙ୍କର କଟକ ଥିଲା, ମନେ ରଖିବେ, ଭୁବନେଶ୍ୱର ପୂର୍ବରୁ ତ ଓଡ଼ିଶାର ରାଜଧାନୀ କଟକ ଥିଲା, ଜାଣି ହେଉଛି। ତ ଲାଟିଚ୍ୟୁଡ଼୍ କଥା ଯଦି କହିବା, 17 ଡିଗ୍ରୀ 49 ମିନିଟ୍, ଦେନ୍ ଆପଣଙ୍କର 17 degree 49 minute north to 22 degree 34 minute north. Longitude କଥା ଯଦି କହିବା, 81 degree 29 east, then 80 to 87 degree 29 minute east. ଏଇଟା ହେଉଛି ଆପଣଙ୍କର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଗଲା। ତ ଆମର ଯେଉଁ ଓଡ଼ିଶା କେତେ ଷ୍ଟେଟ୍ ସହିତ ଆପଣଙ୍କର ବର୍ଡ଼ର ସେୟାର କରିଛି? ତ ଏଠି ଆଉ ଗୋଟେ କଥା, ଓଡ଼ିଶାର ତିନିଟା ଆପଣଙ୍କର ପୂର୍ବତନ ନାଁ ତ କ'ଣ, ବହୁତ ହି ହେଲ୍ପଫୁଲ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ଦିଅନ୍ତୁ। ତ ଗୋଟେ ହେଲା କଳିଙ୍ଗ, ଦ୍ୱିତୀୟରେ ହେଲା ଆପଣଙ୍କର ଉତ୍କଳ, ତୃତୀୟରେ ହେଲା ଆପଣଙ୍କର ଉଡ୍ର। ତ ଏଇଟା ମନେ ରଖିବେ ଆପଣ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ତ ଗୋଟେ ଏଇ ରିଲେଟେଡ଼୍ କୋଶ୍ଚିନ୍ ଆପଣ ଓଡ଼ିଶାର ପୂର୍ବ ନାଁ ତ ଆପଣ ଯାହା ହେଲେ ବି ପଚାରିବ ଆପଣଙ୍କୁ। ନେକ୍ସଟ ହେଉଛି ଓଡ଼ିଶାର ନେଟିଭ୍ ଯେଉଁ ଷ୍ଟେଟ୍ ରହିଲା, ସେ କାହା ସହିତ ବର୍ଡ଼ର ସବୁ ସେୟାର କରିଛି, ବାଉଣ୍ଡ୍ରି ସେୟାର କରିଛି? ତ ନର୍ଥ ଇଷ୍ଟରେ ଓଡ଼ିଶା ୱେଷ୍ଟବେଙ୍ଗଲ ସହିତ ସେୟାର କରିଛି ବର୍ଡ଼ର। ଦେନ୍ ନର୍ଥରେ ସେ ସେୟାର କରିଛି କାହା ସହିତ ନା ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରିଛି। ଦେନ୍ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରିଛି ସାଉଥରେ। ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ ସହିତ ୱେଷ୍ଟରେ ବର୍ଡ଼ର ସେୟାର କରିଛି, ମନେ ରହିବ। ଦେନ୍ ଦେଖିବା, ଦେନ୍ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍। ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଜେନେରାଲି ହେଉଛି ଓଡ଼ିଆ। ଆପଣଙ୍କ ମନେ ରଖିବେ, ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଓଡ଼ିଶା ହେଉଛି ଓଡ଼ିଆ, ବୁଝି ହେଉଛି। ନେକ୍ସଟ ଜିଓଗ୍ରାଫିକାଲ ଏରିଆ। ତ ପାଖାପାଖି ଆମ ମାନେ ଯେଉଁ ଓଡ଼ିଶାର ଏରିଆ କେତେ ଆପଣଙ୍କୁ ପଚାରିବ। ତ ଏରିଆ ମନେ ରଖିବେ, 155707 square kilometre, ଯେଉଁଟା ହେଉଛି 9 ଇନ୍ the country, 9 ସ୍ଥାନରେ ଅଛି, ନବମ ସ୍ଥାନରେ, ବୁଝି ହେଉଛି। ନେକ୍ସଟ ହେଉଛି ଫାଷ୍ଟ ମାନେ ଆପଣଙ୍କର ଫରେଷ୍ଟ କେତେ ପ୍ରତିଶତ ଆପଣଙ୍କର ଓଡ଼ିଶାରେ ଫରେଷ୍ଟ? ଆପଣ ମନେ ରଖିବେ, 37.34% forest ପାଖାପାଖି ଅଛି। 37.34% ଫରେଷ୍ଟ ଆପଣଙ୍କର କ'ଣ ଓଡ଼ିଶାରେ ଆମର ଅଛି। ନେକ୍ସଟ ହେଉଛି ଷ୍ଟେଟ୍ ଡ୍ୟାନ୍ସ। ତ ଆମର ଓଡ଼ିଶାର କ'ଣ ନା ଆମର କ'ଣ ନା ଷ୍ଟେଟ୍ ଡ୍ୟାନ୍ସ କେଉଁଟା? ତ ସବୁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ ଅଛି, ତ ଆମ ଷ୍ଟେଟ୍ର ସେମିତି ଫୋକ୍ ଡ୍ୟାନ୍ସ ହେଉଛି, ଆପଣ ମନେ ରଖିବେ, ଓଡ଼ିଶୀ। ଜାଣିଥିବେ, ସମସ୍ତେ ଜାଣିଥିବେ ଓଡ଼ିଶୀ। ତ ଆପଣ ପୁରା ରିଭିଜନ୍ କରିକି ଯାଆନ୍ତୁ। ତ ଓଡ଼ିଶା ଜିକେ ଆ ଭିତରୁ କୋଶ୍ଚିନ୍ ଆପଣ ନିହାତି ପାଇବେ। ତ ହେଉଛି ଦେନ୍ ଆସିବା ଡେମୋଗ୍ରାଫି। ଡେମୋଗ୍ରାଫି ହେଲେ ତ ଟୋଟାଲ୍ ଆମର ଯେଉଁ 2011ରେ ଜନଗଣନା ହେଇଥିଲା, 2011 ସେନ୍ସସ୍। ତ ସେନ୍ସସ୍ ରିପୋର୍ଟକୁ ଯଦି ଦେଖିବା, ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ଦେଖିପାରିବେ। ତ ମେଲ୍ ପ୍ରଡ଼କ୍ଟ ମାନେ ପପୁଲେସନ୍ କେତେ ଥିଲା, ଅର୍ବାନରେ କେତେ ପପୁଲେସନ୍ ଥିଲା, ରୁରାଲରେ କେତେ ଥିଲା, ତ ଏଇଟା ଟୋଟାଲ୍ ଆପଣଙ୍କୁ ଦେଇଛି। ଦେନ୍ ଦେଖନ୍ତୁ, ଏଇଠି 2000 ଏଇଟା ପଚାର ଆପଣଙ୍କୁ, ଏଇଟା କ'ଣ ନା ଆମର ଯେଉଁ 2011 ସେନ୍ସସ୍ ହେଇଥିଲା ବା ଯେଉଁଟା ଜନଗଣନା ରିପୋର୍ଟ ହେଇଥିଲା, ତ ତା ଦେହରେ ସେକ୍ସ ରେସିଓ କେତେ ଥିଲା? ତ ସେକ୍ସ ରେସିଓ ଥିଲା 978 ରେସିଓ। କେତେ ଥିଲା? 978, 978। ଦେନ୍ ଡେନ୍ସିଟି କେତେ ଥିଲା ନା 269। ଓକେ, ଦେନ୍ ହେଉଛି ଟୋଟାଲ୍ ଲିଟରେସି ରେଟ୍।
ଟୋଟାଲ୍ ଆମର ଓଡ଼ିଶାର ଲିଟରେସି ରେଟ୍ ହେଉଛି, ମନେ ରଖିବେ, ସାକ୍ଷରତା ହାର ହେଉଛି 73.45%। ବୁଝି ହେଉଛି? 73.45%। ଦେନ୍ ମାନେ ପୁରୁଷମାନଙ୍କର ଲିଟରେସି ରେଟ୍ ହେଉଛି 82.40%। ଦେନ୍ ଫିମେଲ୍ ମାନଙ୍କର ହେଉଛି 64.36%। ବୁଝି ହେଉଛି? ଦେନ୍ ହେଉଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍। ତ ମୋର୍ଟାଲିଟି ରେଟ୍ ହେଉଛି ଦେଖନ୍ତୁ 40 ପର ହଜାର। ଏଇଟା ଆପଣ ଜାଣିବେ, ଯଦି ପଢ଼ିବାକୁ ଚାହିଁବେ ପଢ଼ିପାରିବେ, ମୁଁ ଏଟାକୁ ଦେଇଦେବି ଆପଣଙ୍କୁ। ନେକ୍ସଟ ହେଉଛି religion wise distribution of population. ତ ମାନେ ଯଦି ଆମେ ଦେଖିବା ରିଲିଜିଅନ୍ ୱାଇଜ୍ କେତେ ପପୁଲେସନ୍ ଅଛନ୍ତି ଆମ ଓଡ଼ିଶାରେ, ତ ମାନେ ଆପଣଙ୍କର ହିନ୍ଦୀ, ତ ହିନ୍ଦୀ ଅଛନ୍ତି, ଏଇଟା ହିନ୍ଦୀ ନୁହଁ, ଏଇଟା ହେଉଛି ହିନ୍ଦୁ, ଏଇଟା ହେଉଛି ହିନ୍ଦୁ 94.35। ଏଇଟା ଅଛନ୍ତି ହିନ୍ଦୁମାନେ ଅଛନ୍ତି 94.35%। ମୁସଲିମମାନଙ୍କ ପପୁଲେସନ୍ ରହୁଛି 2.07%। ଖ୍ରୀଷ୍ଟିଆନମାନଙ୍କର ପପୁଲେସନ୍ ରହୁଛି 2.44%। ଦେନ୍ ଅଦର କମ୍ୟୁନିଟିର ରହୁଛି ଆପଣଙ୍କର କ'ଣ ନା 1.14%। ଏଇଟା ବୁଝିହେଲା? ନେକ୍ସଟ ଆସିବା ଦେଖନ୍ତୁ, ନେକ୍ସଟ ଆସିଲା ଆଡ଼ମିନିଷ୍ଟ୍ରେସନ୍, ବହୁତ ଇମ୍ପୋର୍ଟାଣ୍ଟ ଆଡ଼ମିନିଷ୍ଟ୍ରେସନ୍। ଅଫିସିଆଲ୍ ଲାଙ୍ଗୁଏଜ୍ ଏବେ ମୁଁ ଆପଣଙ୍କୁ କହିଲି ଓଡ଼ିଆ, ମାନେ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଅଫିସିଆଲ୍ ଲାଙ୍ଗୁଏଜ୍ ବି ଆପଣ କହିପାରିବେ ଓଡ଼ିଆ। ଇଂଲିଶ ଆପଣଙ୍କର ଜେନେରାଲି ଇଂଲିଶଟା ହେଉଛି ସବୁ ମାନେ ସବୁ ଆମେ କହିବା ପୁରା ଯେମିତି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ଅଫିସିଆଲ୍ ଲାଙ୍ଗୁଏଜ୍ ଯଦି ଆପଣଙ୍କୁ ପଚାରିଲା, ଆପଣ ଓଡ଼ିଆ ଜେନେରାଲି ଲେଖିବେ, ପୁରା କରେକ୍ଟ ମାର୍କ ପାଇବେ। ଦେନ୍ ହେଉଛି ଡିଭିଜନ୍ସ। ତ କେତେଟା ଡିଭିଜନ୍ ଅଛି? ତ ଡିଭିଜନ୍ସ ଯଦି ଦେଖିବା, କଟକ ଗୋଟେ ଡିଭିଜନ୍, ବ୍ରହ୍ମପୁର ଗୋଟେ ଡିଭିଜନ୍, ସମ୍ବଲପୁର ଗୋଟେ ଡିଭିଜନ୍। ଦେନ୍ ହେଉଛି ଡିଷ୍ଟ୍ରିକ୍ଟ, ଟୋଟାଲି କେତେଟା ଡିଷ୍ଟ୍ରିକ୍ଟ ଅଛି? ତ ଟୋଟାଲି ଆମର ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି। ଦେନ୍ ଲୋକସଭା ସିଟ୍, ଏଇଟା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଇଠି ଟିକେ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। ତ ଲୋକସଭା ସିଟ୍ ହେଉଛି 21ଟା ଲୋକସଭା ସିଟ୍ ଅଛି, ବୁଝିହେଲା? ଦେନ୍ ରାଜ୍ୟସଭା ସିଟ୍ ଟୋଟାଲ୍ 10ଟା ଅଛି ଆମ ଓଡ଼ିଶାର। ଦେନ୍ ହେଉଛି ଆପଣଙ୍କର ଯେଉଁଟା ରହିଲା ବିଧାନସଭା ସିଟ୍, ଲେଜିସ୍ଲେଟିଭ୍ ଆସେମ୍ବଲିର, ତ ସେଇଟା ହେଉଛି କେତେ? 147। ଯେକୌଣସି ପରୀକ୍ଷା ଦିଅନ୍ତୁ, ଏଇ ତିନିଟା, ଏଇ ଚାରିଟା କୋଶ୍ଚିନ୍ ଭିତରୁ ଆପଣ ଗୋଟେ ପାଇଯିବେ। ଓକେ, ତ ବିଧାନସଭା ସିଟ୍ ହେଲା 147, 147ଟା। Then nature of state legislature. ତ ଆମର ଯେଉଁ ରହିଲା ଷ୍ଟେଟ୍ ଲେଜିସ୍ଲେଚର୍ ରହିଲା, ତା ନେଚର୍ଟା କ'ଣ? ତ ସିଏ ହେଉଛି ୟୁନିକାମେରାଲ। କ'ଣ ସିଏ? ୟୁନିକାମେରାଲ। ମନେ ରଖିବେ, ଓଡ଼ିଶାର ନେଚର୍, ଓଡ଼ିଶାର କ'ଣ ଷ୍ଟେଟ୍ ଲେଜିସ୍ଲେଚର୍ ନେଚର୍ ହେଉଛି ୟୁନିକାମେରାଲ। ବୁଝିହେଲା? ଦେନ୍ ହେଉଛି ହାଇକୋର୍ଟ। ଆମ ହାଇକୋର୍ଟ କେଉଁଠି ଅଛି ନା ଆମ ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟ କଟକରେ ଅଛି। ବୁଝିହେଲା? ନେକ୍ସଟ ହେଉଛି ଫେମସ୍ ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା। ଓଡ଼ିଶାର ଫେମସ୍ ୟୁନିଭର୍ସିଟିଜ୍ କିଛି ଦେଖିବା। ତ ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି। ତ କେଉଁଠି ଅଛି ନର୍ଥ ଓଡ଼ିଶା ୟୁନିଭର୍ସିଟି? ତ ମନେ ରଖିବେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର ମୟୂରଭଞ୍ଜରେ ଅଛି। ବୁଝିଲା? ଦେନ୍ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ଜାଣିପାରୁଥିବେ, ବ୍ରହ୍ମପୁରରେ ଆଉ ଗଞ୍ଜାମରେ ଅଛି। Next Odisha University of Agriculture and Technology, ତ ସିଏ ଆପଣଙ୍କର ଭୁବନେଶ୍ୱରରେ ଅଛି। ଦେନ୍ ହେଉଛି ରେଭେନ୍ସା ୟୁନିଭର୍ସିଟି କଟକରେ ଅଛି, ଜାଣିଥିବେ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତ ରାଉରକେଲାରେ ଅଛି। ଦେନ୍ ହେଉଛି ଆପଣଙ୍କର କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ତ ଇଏ ଆପଣଙ୍କର ଭୁବନେଶ୍ୱରରେ ଅଛି। ଦେନ୍ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଇଏ ଆପଣଙ୍କର ରାଉରକେଲାରେ ଅଛି। ଦେନ୍ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ କ'ଣ ନା ବିଶ୍ୱବିଦ୍ୟାଳୟ, ଇଏ ଆପଣଙ୍କର ପୁରୀରେ ଅଛି। ଦେନ୍ ଉତ୍କଳ ୟୁନିଭର୍ସିଟି, ଏଇଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ଦେନ୍ ଜାଣିଛନ୍ତି ଆପଣଙ୍କର FM university ଯେଉଁଟା ଫକୀରମୋହନ ୟୁନିଭର୍ସିଟି, ସେଇଟା ଆପଣଙ୍କର ବାଲେଶ୍ୱରରେ ଅଛି। ଦେନ୍ ଆପଣଙ୍କର ରହିଲା ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁରରେ ଅଛି। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍ ଆପଣଙ୍କର ଭୁବନେଶ୍ୱରରେ ଅଛି। ନେକ୍ସଟ ଆସିବ ଫାଷ୍ଟ ଇନ୍ ଓଡ଼ିଶା। ତ ଦେଖନ୍ତୁ, ଏଇଟାକୁ ଆପଣ ଟିକେ ଭଲସେ ମାର୍କ କରନ୍ତୁ। ଏଇଟାକୁ ଟିକେ ପୁରା ଡାଇରେକ୍ଟ ଆପଣଙ୍କୁ ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ କହୁଛି, ତ ପୁରା ନୋଟ୍ ଡାଉନ୍ କରିକି ଯାଆନ୍ତୁ। ତ ଫାଷ୍ଟ ଇନ୍ ଓଡ଼ିଶାରୁ ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣ ଡାଇରେକ୍ଟଲି ପାଇବେ। ଓକେ, ତ ଦେଖିବା first question, first chief minister. ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ତ ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି, ଫାଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶା କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିବେ, ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ତ ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ତ ମନେ ରଖିବେ, ଫାଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶାର ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ସେକେଣ୍ଡ ଚିଫ୍ ମାନେ ଆପଣଙ୍କର ମାନେ ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ମନେ ରଖିବେ। ତ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ତ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଚାନ୍ଦୁଲା ମାଧବ ଲାଲ ତ୍ରିବେଦୀ। ତ ମନେ ରଖିବେ, ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଉଛନ୍ତି ସାର୍ ଚାନ୍ଦୁଲା ମାଧବ ଲାଲ ତ୍ରିବେଦୀ। ଓକେ, ତ first central minister of Odisha. ତ ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର, ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ମନେ ରଖିବେ। ନେକ୍ସଟ ହେଉଛି first Chief Justice of Supreme Court. ତ ପ୍ରଥମ ଚିଫ୍ ମାନେ ସୁପ୍ରିମକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ଓଡ଼ିଶାର? ତ first Chief Justice of Supreme Court ଓଡ଼ିଶାର ଥିଲେ କ'ଣ ରଙ୍ଗନାଥ ମିଶ୍ର। କିଏ ଥିଲେ? ରଙ୍ଗନାଥ ମିଶ୍ର ଥିଲେ ପ୍ରଥମ ସୁପ୍ରିମକୋର୍ଟର କ'ଣ ଚିଫ୍ ଜଷ୍ଟିସ୍, ଯିଏକି କ'ଣ ନା ଓଡ଼ିଶାର। ବୁଝି ହେଉଛି? ରଙ୍ଗନାଥ ମିଶ୍ର।
ଫାଷ୍ଟ ଓମ୍ୟାନ୍ କମିଶନର, ତ ପ୍ରଥମ ମହିଳା କମିଶନର କିଏ ଥିଲେ? ଫାଷ୍ଟ ଓମ୍ୟାନ୍ କମିଶନର, ତ ସିଏ ଥିଲେ ରାନୁ ମିଶ୍ର ଥିଲେ। ଓକେ, ବୁଝି ହେଉଛି। ନେକ୍ସଟ ହେଉଛି first woman IPS officer of Odisha। ତ ପ୍ରଥମ ମହିଳା IPS officer ଓଡ଼ିଶାର କିଏ ଥିଲେ? ତ ସିଏ ଥିଲେ ଆପଣଙ୍କର ସୌମ୍ୟା ମିଶ୍ର। ଦେନ୍ ହେଉଛି ଫାଷ୍ଟ ଓମ୍ୟାନ୍ IAS। ତ ଓଡ଼ିଶାର ପ୍ରଥମ ମହିଳା IAS ଭାବରେ କିଏ ଥିଲେ ନା ସେ ହେଉଛନ୍ତି ପ୍ରଜ୍ଞା ପରମିତା ଦାସ। ମନେ ରଖିବେ, ତ ଫାଷ୍ଟ ଓମ୍ୟାନ୍ IAS ହେଉଛନ୍ତି ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର, ତ ସିଏ ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରାୟ। କିଏ? ରବି ରାୟ ହେଉଛନ୍ତି ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ନେକ୍ସଟ ପଏଣ୍ଟକୁ ଆସିବା, first autobiography writer। First autobiography writer ହେଉଛନ୍ତି ଫକୀର ମୋହନ ସେନାପତି। କିଏ? ତ ଆପଣଙ୍କର ଫକୀର ମୋହନ ସେନାପତିଙ୍କର ବହୁତ ଥର ପଚାରେ, 6 ମାଣ 8 ଗୁଣ୍ଠ ଜାଣିଥିବେ ଆପଣ, ସେଟା ବି ଡିସ୍କସନ୍ କରିବା ସେଗୁଡ଼ା। ତ ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି ଫକୀର ମୋହନ ସେନାପତି। ଦେନ୍ ହେଉଛନ୍ତି first air marshal। First air chief marshal ହେଉଛନ୍ତି ସରୋଜ ଜେନା। ମନେ ରଖିବେ, ଓଡ଼ିଶାର ଫାଷ୍ଟ ଏୟାର ମାର୍ଶାଲ ହେଉଛନ୍ତି ସରୋଜ ଜେନା। First cinema hall of Odisha। ଓଡ଼ିଶାର ପ୍ରଥମ cinema hall, first cinema hall of Odisha ହେଉଛି କେଉଁଠି ନା ଆପଣଙ୍କର ସୀତାରାମ ଭିଲାସ ଟଲକିଜ୍, ଯେଉଁଟାକି ସର୍ଟ ଫର୍ମରେ SSBT ଲେଖାଯାଏ। ସେ ହେଉଛି କ'ଣ ନା ବ୍ରହ୍ମପୁରରେ। ଫାଷ୍ଟ ସିନେମା ହଲ୍ ହେଉଛି ସୀତାରାମ ବିଲାସ ଟଲକିଜ୍, ଯେଉଁଟାକି ହେଉଛି କେଉଁଠି ନା ବ୍ରହ୍ମପୁରରେ। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ତ ପ୍ରଥମ କଲର୍ ମାନେ ଓଡ଼ିଆ ଫିଲ୍ମ ଆପଣ କହିପାରିବେ। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ହେଉଛି ଗପ ହେଲେ ବି ସତ, 1976 ମସିହାରେ ହେଇଥିଲା। ଫାଷ୍ଟ ନ୍ୟୁଜ୍ ପେପର୍, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର୍ ହେଉଛି ଉତ୍କଳ ଦୀପିକା। ଏଇଟା ବହୁତ ଥର ପଚାରେ। ଉତ୍କଳ ଦୀପିକା ହେଉଛି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍। ନେକ୍ସଟ ହେଉଛି ଦେଖନ୍ତୁ, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍। ତ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାର। ନେକ୍ସଟ ହେଉଛି ଫାଷ୍ଟ ରିଭର ଡ୍ୟାମ୍। ତ ପ୍ରଥମ ରିଭର ଡ୍ୟାମ୍ ହେଉଛି ହୀରାକୁଦ, ଆର୍ଥ ଡ୍ୟାମ୍ ଯେଉଁଟାକୁ କୁହାଯାଏ, ମନେ ରଖିବେ। Next, first daily news paper ହେଉଛି କ'ଣ ନା ଦୈନିକ ଆଶା। ତ ପ୍ରଥମ ମାନେ ଡେଲି ନ୍ୟୁଜ୍ ପେପର୍ ହେଉଛି ଓଡ଼ିଶାର ଦୈନିକ ଆଶା। ତ ନେକ୍ସଟ ହେଉଛି ଫାଷ୍ଟ କଲେଜ। ତ ଓଡ଼ିଶାର ପ୍ରଥମ କଲେଜ ହେଉଛି ରେଭେନ୍ସା କଲେଜ, ଯେଉଁଟାକି କଟକରେ 1868 ମସିହାରେ। ଦେନ୍ ହେଉଛି ଫାଷ୍ଟ ମେଡ଼ିକାଲ କଲେଜ। ତ ଫାଷ୍ଟ ମେଡ଼ିକାଲ କଲେଜ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟାକି ହେଉଛି SCB। ଦେନ୍ ହେଉଛି ସେଇଟା କେତେ ମସିହାରେ ହେଇଥିଲା ନା 1944 ହେଇଥିଲା। ଦେନ୍ ହେଉଛି ଫାଷ୍ଟ ଇଞ୍ଜିନିୟରିଂ କଲେଜ। ତ ଫାଷ୍ଟ ଇଞ୍ଜିନିୟରିଂ କଲେଜ ହେଉଛି University College of Engineering, Burla. Okay, ବୁର୍ଲାର engineering college। First private engineering college, ତ ସେ ହେଉଛି ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଯେଉଁଟାକି ହେଉଛି ଭୁବନେଶ୍ୱରରେ 1986ରେ ହେଇଥିଲା। ଦେନ୍ ଆପଣ ମନେ ରଖିବେ ଯେ first women's college in Odisha। ତ ପ୍ରଥମ ଓମେନ୍ସ କଲେଜ ହେଉଛି ଶୈଳବାଳା ଓମେନ୍ସ କଲେଜ। ମନେ ରଖିବେ, ଶୈଳବାଳା ଓମେନ୍ସ କଲେଜ, ଏଇଟା ବହୁତ ଥର ପଚାରେ, ଶୈଳବାଳା ଓମେନ୍ସ କଲେଜ। ଦେନ୍ ହେଉଛି ଫାଷ୍ଟ ଓଡ଼ିଆ ପୋଏଟ୍। ପ୍ରଥମ ଓଡ଼ିଆ ପୋଏଟ୍ ହେଉଛନ୍ତି ମହାକବି ସାରଳା ଦାସ। ତ ସାରଳା ଦାସ ହେଉଛନ୍ତି ଫାଷ୍ଟ ଓଡ଼ିଆ ପୋଏଟ୍। ଦେନ୍ ହେଉଛି ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର। ତ ସିଏ ହେଉଛନ୍ତି କିଏ ନା ଚିତାନୁ, ସରି, ଚିତାନା ସାହୁ। ଚିତାନା ସାହୁ ହେଉଛନ୍ତି ପ୍ରଥମ ଏଭରେଷ୍ଟ ଯାଇଥିଲେ, ଯିଏକି ପ୍ରଥମ ମାଉଣ୍ଟେନର ଓଡ଼ିଶାର ଏଭରେଷ୍ଟ ଯାଇଥିଲେ। ଦେନ୍ ହେଉଛି ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼। ତ ପ୍ରଥମ ଓଡ଼ିଶାରୁ କିଏ ଅର୍ଜୁନ ଆୱାର୍ଡ଼ ଜିତିଥିଲେ? ତ ସିଏ ହେଉଛନ୍ତି ମିନତୀ ମହାପାତ୍ର, ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ ଓଡ଼ିଶାର ପ୍ରଥମେ। ଫାଷ୍ଟ ଓଡ଼ିଆ ପୋଲିସ କମିଶନର। ପ୍ରଥମ ଓଡ଼ିଆ ପୋଲିସ କମିଶନର ହେଉଛନ୍ତି କ'ଣ ନା ଶ୍ରୀକୃଷ୍ଣ ମହାପାତ୍ର। ନେକ୍ସଟ ହେଉଛି ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼। ତ ପ୍ରଥମ କିଏ ପ୍ରଥମ ଓଡ଼ିଆ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ତ ସିଏ ହେଉଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ନେକ୍ସଟ ହେଉଛି ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼। ତ ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ତ ସିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ତ କେଉଁଥିପାଇଁ ପାଇଥିଲେ ନା ଏଜୁକେସନ୍ ପାଇଁ। ନେକ୍ସଟ ହେଉଛନ୍ତି ଫାଷ୍ଟ ଓଡ଼ିଆ ଫରେନ୍ ଅଫିସର। ତ ଫାଷ୍ଟ ଓଡ଼ିଆ ଯିଏକି foreign justice, first Odia foreign justice। ତ ପ୍ରଥମ ଓଡ଼ିଆ ଯିଏକି ଫରେନ୍ ଜଷ୍ଟିସ୍ ଥିଲେ, ତ ସିଏ ହେଉଛନ୍ତି କ'ଣ ଲଲିତେନ୍ଦୁ ମାନସିଂ। ନେକ୍ସଟ ହେଉଛନ୍ତି ଫାଷ୍ଟ ଓଡ଼ିଆ ଆମେରିକାନ୍ ଆମ୍ବାସଡ଼ର। ତ ଫାଷ୍ଟ ଓଡ଼ିଆ ଯିଏକି ଆମେରିକାନ୍ ଆମ୍ବାସଡ଼ର ଥିଲେ, ତ ସିଏ ବି ହେଉଛନ୍ତି ଲଲିତେନ୍ଦୁ ମାନସିଂ। ନେକ୍ସଟ ହେଉଛନ୍ତି first director, sorry, first district collector। ତ ପ୍ରଥମ କଲେକ୍ଟର କିଏ ଥିଲେ? ସିଏ ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। Next, first Odia ICS officer। ପ୍ରଥମ ଓଡ଼ିଆ ଯିଏକି ICS officer ହେଇଥିଲେ, ସେ ହେଉଛନ୍ତି ନୀଳାମଣି ସେନାପତି। ନେକ୍ସଟ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ପ୍ରଥମ ଓଡ଼ିଆ ଯିଏକି କ'ଣ ପାଇଥିଲେ ନା ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ଓଡ଼ିଶାରୁ। ତ ପ୍ରଥମ ଓଡ଼ିଆ ଯିଏକି ଭାରତ ରତ୍ନ ପାଇଥିଲେ ଓଡ଼ିଶାର, ତ ସେ ହେଉଛନ୍ତି ଭିଭି ଗିରି। ଭିଭି ଗିରି କିଏ ଆପଣ ଜାଣିଥିବେ। ତ ଭିଭି ଗିରି କ'ଣ ନା ପ୍ରେସିଡେଣ୍ଟ ଥିଲେ। ତ ଭିଭି ଗିରି ଆପଣଙ୍କର କ'ଣ ନା ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଲଙ୍ଗେଷ୍ଟ ଇନ୍ ଓଡ଼ିଶା।
ତ ଦେଖିବା ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଯଦି ଆମେ ଏରିଆ ୱାଇଜ୍ ଦେଖିବା, ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ସବୁଠୁ ବଡ଼ ଏରିଆ ୱାଇଜ୍ ଯଦି ଦେଖିବା। ଦେନ୍ ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଗଞ୍ଜାମ। କିଏ? ଗଞ୍ଜାମ। ଗଞ୍ଜାମ ହେଉଛି ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଦେନ୍ ହେଉଛି ଲାର୍ଜେଷ୍ଟ ଫେୟାର, ସବୁଠୁ ମାନେ ବଡ଼ ମେଳା। ସବୁଠୁ ବଡ଼ ମେଳା ହେଉଛି ବାଲିଯାତ୍ରା, ଯେଉଁଟାକି କଟକରେ ହେଇଥାଏ। ନେକ୍ସଟ ହେଉଛି ଲାର୍ଜେଷ୍ଟ ଲେକ୍, ସବୁଠୁ ବଡ଼ ଲେକ୍, ତ ସିଏ ହେଉଛି ଚିଲିକା ଲେକ୍, ଚିଲିକା ଲାଗୁନ୍ ଲେକ୍। ଦେନ୍ ହେଉଛି ଲାର୍ଜେଷ୍ଟ ୱାଟରଫଲ୍, ସବୁଠୁ ବଡ଼ ୱାଟରଫଲ୍ କେଉଁଟା? ତ ସିଏ ହେଉଛି ଡୁଡୁମା, ଡୁଡୁମା ୱାଟରଫଲ୍। ତ ନେକ୍ସଟ ହେଉଛି ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ। ତ ସବୁଠୁ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ହେଉଛି, ସେଟା ହେଉଛି ଅଟ୍ରି। କେଉଁଠି? ଅଟ୍ରି। ନେକ୍ସଟ ହେଉଛି ଦେଖନ୍ତୁ ଲାର୍ଜେଷ୍ଟ ପାର୍କ। ତ ଲାର୍ଜେଷ୍ଟ ପାର୍କ ହେଉଛି ଏକାମ୍ର କାନନ, ଯେଉଁଟାକି ହେଉଛି କେଉଁଠି ନା ଭୁବନେଶ୍ୱରରେ। ନେକ୍ସଟ ହେଉଛି ଲାର୍ଜେଷ୍ଟ ପୋର୍ଟ। ତ ସବୁଠୁ ବଡ଼ ପୋର୍ଟ ହେଉଛି ପାରାଦୀପ ପୋର୍ଟ, ଓଡ଼ିଶାର ପାରାଦୀପ ପୋର୍ଟ। ନେକ୍ସଟ ହେଉଛି ଲାର୍ଜେଷ୍ଟ ମ୍ୟୁଜିୟମ୍। ସବୁଠୁ ବଡ଼ ମ୍ୟୁଜିୟମ୍ ଅଛି ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱର। ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱର ହେଉଛି ସବୁଠୁ ଲାର୍ଜେଷ୍ଟ ମ୍ୟୁଜିୟମ୍। ଦେନ୍ ହେଉଛି ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର। ତ ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ହେଉଛି କ'ଣ ନା ପୁରୀ। ନେକ୍ସଟ ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ଯଦି ଆମେ ଦେଖିବା ଇଣ୍ଡିଆରେ ଗୋରଖପୁର, ତ ଆମ ଓଡ଼ିଶାରେ ହେଲେ ଭୁବନେଶ୍ୱର। ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼ ହେଉଛି ଲାର୍ଜେଷ୍ଟ ରେଲୱେ ଜଙ୍କସନ୍। ଦେନ୍ ହେଉଛି ଲାର୍ଜେଷ୍ଟ ଏୟାରପୋର୍ଟ। ତ ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନେକ୍ସଟ ହେଉଛି ଲାର୍ଜେଷ୍ଟ ଫୋର୍ଟ। ତ ଲାର୍ଜେଷ୍ଟ ଫୋର୍ଟ ହେଉଛି ବାରବାଟୀ ଫୋର୍ଟ। ଲାର୍ଜେଷ୍ଟ ଦୁର୍ଗ ହେଉଛି ବାରବାଟୀ ଦୁର୍ଗ। ନେକ୍ସଟ ଲାର୍ଜେଷ୍ଟ ଲାଇବ୍ରେରୀ। ଲାଇବ୍ରେରୀ କଥା ଯଦି କହିବା, ଲାର୍ଜେଷ୍ଟ ଲାଇବ୍ରେରୀ ହେଉଛି ହରେକୃଷ୍ଣ ମହତାବ state library, Bhubaneswar. Next largest town. ତ ଲାର୍ଜେଷ୍ଟ ଟାଉନ୍ ହେଉଛି କଟକ ହେଉଛି ଲାର୍ଜେଷ୍ଟ ଟାଉନ୍। ଦେନ୍ ହେଉଛି ଲାର୍ଜେଷ୍ଟ ଟେମ୍ପୁଲ୍। ତ ଲାର୍ଜେଷ୍ଟ ଟେମ୍ପୁଲ୍ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ୍, ପୁରୀ। ଓକେ, ନେକ୍ସଟ ହେଉଛି ଲାର୍ଜେଷ୍ଟ ଷ୍ଟାଡ଼ିୟମ୍। ତ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ କଟକରେ। ନେକ୍ସଟ କଳିଙ୍ଗ ଷ୍ଟାଡ଼ିୟମ୍ ପଚାରେ ଆପଣଙ୍କୁ, ସିଏ ହେଉଛି ଭୁବନେଶ୍ୱରରେ। ନେକ୍ସଟ ହେଉଛି ଦେଖନ୍ତୁ ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର। ତ ଓଡ଼ିଶାରେ ମିସାଇଲ୍ ଲଞ୍ଚିଂ ସେଣ୍ଟର ଯେଉଁଟାକି ସବୁଠୁ ବଡ଼, ତ ସିଏ ହେଉଛି ଚାନ୍ଦିପୁର। ନେକ୍ସଟ ଲାର୍ଜେଷ୍ଟ ମାଇନ୍। ତ ଲାର୍ଜେଷ୍ଟ ମାଇନ୍ କେଉଁଟା ଓଡ଼ିଶାର? ତ ଲାର୍ଜେଷ୍ଟ ମାଇନ୍ ହେଉଛି ତାଲଚେର କୋଲ୍ ମାଇନ୍। ବୁଝିହେଲା? ନେକ୍ସଟ ହେଉଛି ଲାର୍ଜେଷ୍ଟ ପପୁଲେଟେଡ଼ ସିଟି। ତ ସବୁଠୁ ପପୁଲେଟେଡ଼ ସିଟି ହେଉଛି, ପପୁଲାର ସିଟି ହେଉଛି ଭୁବନେଶ୍ୱର। ବୁଝିହେଲା? ନେକ୍ସଟ ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ। ତ ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ହେଉଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଓକେ, ନେକ୍ସଟ ହେଉଛି ଲାର୍ଜେଷ୍ଟ ଜୁ। ତ ଓଡ଼ିଶାର ଲାର୍ଜେଷ୍ଟ ଜୁ ହେଉଛି ନନ୍ଦନକାନନ। ତ ନନ୍ଦନକାନନ ଗୋଟେ କେଉଁ ପ୍ରକାର ନା ଜୁଲୋଜିକାଲ ପାର୍କ, ମନେ ରଖିବେ ଜୁଲୋଜିକାଲ। ନେକ୍ସଟ ହେଉଛି ଲଙ୍ଗେଷ୍ଟ ରିଭର। ତ ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ। ନେକ୍ସଟ ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି। ଦେଓମାଳି କେଉଁଠି ନା କୋରାପୁଟ, କୋରାପୁଟର ଦେଓମାଳି। ବୁଝି ହେଉଛି? ନେକ୍ସଟ ଦେଖିବା ଆମ ଓଡ଼ିଶାର ଷ୍ଟେଟ୍ ସିମ୍ବଲ କ'ଣ ରହୁଛି। ଓଡ଼ିଶାର ଷ୍ଟେଟ୍ ସିମ୍ବଲ। ତ ଆମେ ଯଦି କହିବା ଷ୍ଟେଟ୍ ଆନିମଲ୍, ତ ଷ୍ଟେଟ୍ ଆନିମଲ୍ ଓଡ଼ିଶାର ହେଉଛି କିଏ ନା ଆପଣଙ୍କର ମନେ ରଖିବେ ସମ୍ଭାର ଡିଅର୍, ସମ୍ବର ଡିଅର୍। ବୁଝି ହେଉଛି? ନେକ୍ସଟ ତ ଷ୍ଟେଟ୍ ବାର୍ଡ଼। ତ ଓଡ଼ିଶାର ଜାତୀୟ ପକ୍ଷୀ କିଏ? ତ ଜାତୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। କିଏ? ଇଣ୍ଡିଆନ୍ ରୋଲର। ମନେ ରଖିବେ, state bird of Odisha is Indian roller. Next ଦେଖନ୍ତୁ ଆପଣଙ୍କୁ ଦେଲା ଯେଉଁଟା ଆମର ଷ୍ଟେଟ୍ ଫ୍ଲାୱାର, ଆମ ଜାତୀୟ ଫୁଲ। ତ ଆମ ଜାତୀୟ ଫୁଲ ହେଉଛି କ'ଣ ନା ଅଶୋକ ଫୁଲ। କ'ଣ? ଅଶୋକ ଫୁଲ ହେଉଛି ଆମ ଜାତୀୟ ଫୁଲ, ଅଶୋକ ଫୁଲ। ବୁଝିଗଲା? Next state tree. State tree ମାନେ ଆପଣଙ୍କର ଜାତୀୟ ବୃକ୍ଷ କ'ଣ? ତ ଜାତୀୟ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ବୁଝିହେଉଛି? ଅଶ୍ୱତ୍ଥ ବୃକ୍ଷ ହେଉଛି ଆମ ଜାତୀୟ ଗଛ, ବୃକ୍ଷ। ମନେ ରହିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସୋ thank you,